ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ଓଡ଼ିଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଲା ଗୁରୁବାର। ତ ଗୁରୁବାର ଏବେ 7:15 ହେଇଛି। ସକାଳୁ କାମ ଅଲରେଡ଼ି ମୋର ସବୁ ସରିଗଲାଣି। ବାସନ ମଜା ସରିଯାଇଛି, ଚା ବି ମାଆର ଅଲରେଡ଼ି କରିଦେଇଛି। ଖାଲି ବାବା ନାହାନ୍ତି, ବାବା ହାଟକୁ ଯାଇଛନ୍ତି। ସକାଳେ ଆମର ସକାଳେ ହାଟ ବାବା ଯାଇଛନ୍ତି ଆଣିବା ପାଇଁ, ପରିବା କିଛି ବି ନଥିଲା ଆଜି, ଆଉ ସେଥିପାଇଁ ଯାଇଛନ୍ତି। ତ ତାଙ୍କ ପାଇଁ ଚା ବନେଇନି, ଆସିଲେ ତାଙ୍କ ପାଇଁ ଚା ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏଠି ଭାତ ବସେଇଛି, କ୍ଷୀର ଆସିଯାଇଛି, ହେଲେ କ୍ଷୀର ଗରମ କରିନି। ଚା ବସେଇବି ବୋଲି ବସେଇଛି। ବାପା ଆସି ସାରିଲେଣି। ଏଠି ମାଆର ଅଲରେଡ଼ି ଚା ହେଇସାରିଛି, ଦେଖିବେ ପୁରା ଅଦା ଫଦା ପଡ଼ିକି ପୁରା କଡ଼କ ଚା ହେଇଯାଇଛି। ଚା ବସେଇବା ଆମର, ସିଏ ପିଇବନି ସକାଳେ, ତାର ସକାଳେ ନାଲି ଚା ପିଇବ। ଆଉ ଆମର ଏବେ ବନେଇବି ଚା। ଏଇଟା ହର୍ବାଲ୍ ଚା, ସେଥିପାଇଁ କିଛି ପକାଇବାକୁ ପଡ଼େନି। ଆ ଦେହରେ ସବୁ ମିଶିକି ଆସିଥାଏ, ସେଥିପାଇଁ ଆ ଦେହରେ କିଛି ପକାଇବାକୁ ପଡ଼େନି। କେଉଁମାନଙ୍କୁ ସକାଳୁ ସକାଳୁ ଏମିତି ଚା ପିଇବାକୁ ଭଲ ଲାଗେ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ଚା ପିଇବାକୁ ବହୁତ ଭଲ ଲାଗେ। ସକାଳ ହେଲା ମାତ୍ରକେ ମାନେ ଆଗେ ଚା ଦରକାର ଫ୍ରେଶନେସ୍ ପାଇଁ। ଚା ଅଲରେଡ଼ି ହେଇଯାଇଛି। ଏଇଟା ବାପାଙ୍କର, ଏଇଟା ହେଲା ମୋର। କପ୍ରେ ପିଇଲେ ଟିକେ କମ୍ ଜାଗା ହୁଏ, ତ ସେଥିପାଇଁ ମୁଁ ଗ୍ଲାସ୍ରେ ବେଶୀ ପିଇଦିଏ, ଗ୍ଲାସ୍ରେ ବେଶୀ ଧରେ। ଏଇଟା ବାପାଙ୍କୁ ଦେଇଦେବି। ତ ଫ୍ରେଣ୍ଡ, ବହୁତ ଦିନ ପରେ ଆଜି ତାରିଣୀ ମନ୍ଦିର ଆସିଛି, ଭାଉଜଙ୍କ ସହିତ ଆସିଛି। ହେଲା ସାଇ ମନ୍ଦିର।
Hello friends, good morning. ତ ଆଜି ହେଲା ଶୁକ୍ରବାର। କାଲିଠୁ ମୋର ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି, ଏଣ୍ଡ କରିବାକୁ ଭୁଲି ଯାଇଛି। ତ ଆଜି ସକାଳୁ ସକାଳୁ ପ୍ରାୟ ଅଲମୋଷ୍ଟ ସବୁ କାମ ସାରି ଦେଇଛି। ଆଉ ବାପାଙ୍କ ପାଇଁ ଚା ବସେଇଛି, ଭାତ ବି ବସେଇ ଦେଇଛି। ସେ କାହିଁକିନା ଜଲ୍ଦି ଯିବେ, ଖାଇକି ଅଫିସ୍ ଯିବେ। ଆଉ ଆଜି ମାଛ ତରକାରୀ କରିବି, ନହେଲେ ଫିସ୍ ଫ୍ରାଏ କରିବି, ନହେଲେ ମାଛ ତରକାରୀ ମସଲା ତରକାରୀ କରିବି ବେସର ଦେଇକି। ଦେଖାଉଛି ଗୋଟେ ମିନିଟ୍। ଏପଟେ ଚା ବସେଇ ଦେଇଛି, ଭାତ ଫୁଟୁଛି, ମାଛ ଆଣିକି ତାକୁ ଧୋଇକି ଲୁଣ ହଳଦୀ କରିକି ଗୋଳେଇକି ରଖିଦେଇଛି। ତାକୁ କରିବି, ଭାଜି। ବାବାଙ୍କୁ ଚା ଦେଇ ଆସି ତାପରେ ଆପଣଙ୍କ ସହିତ କଥା ହେଉଛି। ବାବା, ତମ ଚା।
ଆଡଭାନ୍ସ ଟେକ୍ନୋଲୋଜି ଥିବ, ଉତ୍ତମ ପ୍ରଭାବ ସକାରାତ୍ମକ।
ତ ଫ୍ରେଣ୍ଡ, ଏଠି ମୋର ମାଛ ଭଜା ହେଇଯାଇଛି। ଆଉ ମସଲା ପାଇଁ ମୁଁ ଏଠି ମୋର ମସଲା ଅଳ୍ପ ଥିଲା, ତ ସେତିକି ହେବନି, ସେଥିପାଇଁ ଅଳ୍ପ ସୋରିଷ ନେଇଛି, ଅଳ୍ପ ପିଆଜ ନେଇଛି, ଗୋଟେ ପିଆଜ ନେଇଛି, ଅଳ୍ପ ସୋରିଷ, ଅଳ୍ପ ଜିରା ନେଇଛି। ତାକୁ ମସଲା କରିଦେବି। ଏଠି ଗୋଟେ ଆଳୁକୁ ଫ୍ରାଏ କରିନେବି। ଆଳୁ ଭାଜି ହେବା ଭିତରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ତ ଫ୍ରେଣ୍ଡ, ଏଠି ମୋର ମାଛ ଆଳୁ ଅଲରେଡ଼ି ଭାଜି ହେଇ ଆସିଲାଣି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଗୋଟେ ଟମାଟର ନେଇଛି ଆଉ କିଛି ଭୃଷଙ୍ଗ ପତ୍ର ନେଇଛି। ତ ଆଳୁକୁ ମୁଁ ବାହାର କରିଦେବି। ମୁଁ ଏଠି ଆଉ କିଛି ତେଲ ନେଉଛି। ତେଲ ଦେଲେ କିଛି ଅଳ୍ପ ଫୁଟଣ ପକାଇବି। ଫୁଟଣ ଫୁଟି ସାରିଲା ପରେ ଏଠି ମୁଁ ମସଲା ଯେଉଁ ବାଟିକି ରଖିଥିଲି, ତାକୁ ମୁଁ ପକାଇଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ତାପରେ ଭୃଷଙ୍ଗ ପତ୍ର ପକାଇଦେବି ଆଉ ଟମାଟୋ।
ଟମାଟର ପକାଇଦେବି। ଆମେ ମସଲାଟାକୁ ଅଳ୍ପ ସମୟ କଷିବା, ବେଶୀ ସମୟ କଷିବାନି, କାହିଁକିନା ସୋରିଷ ମସଲାଟା ପିତା ଲାଗିବ। ଆଳୁ ଅଲରେଡ଼ି ସିଝି ଯାଇଛି, ମୁଁ ଏଠି ମାଛ ପକାଇଦେବି। ଆପଣ ଚାହିଁଲେ ୟା ଦେହରେ ଆମ୍ବୁଲ ପକାଇ ପାରିବେ, ମୁଁ ଏଠି ଆମ୍ବୁଲ ପକାଇନି। ମାଛ ବେସର କେମିତି ଲାଗିବ, ଆପଣ ନିହାତି କମେଣ୍ଟ କରିକି ଜଣାଇବେ।
ତଳକୁ ଯାଇକି ସେଇଠୁ କରିବା ନା ଆଉ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଦିନମାନ ବହୁତ ବ୍ୟସ୍ତରେ ରହିକି ମାନେ ଭିଡ଼ିଓକୁ ଆଉ ଏଣ୍ଡ କରିପାରିଲିନି। ଆଉ ଆଜି ଭ୍ୟାକ୍ସିନ୍ ବି ନେଇକି ଆସିଛି ମୁଁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିହାତି ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।